Hello students, welcome to TD sir chemistry class. ଆଜି ଆମେ ଭ୍ୟାଲେନ୍ସ ବଣ୍ଡ ଥିଓରି ବା ତା ସର୍ଟରେ କହୁଛେ VBT ବିଷୟରେ ପଢ଼ିବା। ତେବେ ଗୋଟେ କମ୍ପାଉଣ୍ଡ ନେଇକି ଏକ୍ସପ୍ଲେନ୍ କରିବା, ତାର ପଷ୍ଟୁଲେଟ୍ ସହ ଏକ୍ସପ୍ଲେନ୍ କରିଯିବା ତାରି ଭିତରେ। ବର୍ତ୍ତମାନ ନେଇଗଲେ ଏଠି ଦେଖ, CrNH3 whole 6 3+ ion। ତାହେଲେ ଏଇ କମ୍ପ୍ଲେକ୍ସ ଆୟନରେ କ୍ରୋମିୟମର ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସୁଛି ନା, in this complex ion chromium is in +3 oxidation state। ତାହେଲେ ବର୍ତ୍ତମାନ ୟାର ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିଲା ଏଠି? +3 ଆସିଲା। ତାହେଲେ ବର୍ତ୍ତମାନ ଏଠି କ୍ରୋମିୟମ ଆଟମ୍ ରହିଲା, କ୍ରୋମିୟମ ଆଟମ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବା। ଭ୍ୟାଲେନ୍ସ ସେଲ୍ କନଫିଗରେସନ୍ ଆସିଲା କ'ଣ ଏଠି ନା, ଏଠି ଆସିବ 3d, ତାପରେ ଆସିଲା ଏଠି 4s, ତାପରେ ରହିଲା ଏଠି 4p। ଡିରେ ଆମର ଜାଣିଛେ ପାଞ୍ଚଟା ଅର୍ବିଟାଲ, ଏସ୍ରେ ରହିଲା ଗୋଟାଏ ଅର୍ବିଟାଲ, ପିରେ ରହୁଛି କେତେଟା ନା ତିନିଟା ଅର୍ବିଟାଲ ରହୁଛି। ତାହେଲେ ବର୍ତ୍ତମାନ କ୍ରୋମିୟମର ଆଟମିକ୍ ନମ୍ବର କେତେ ଆସିଲା ନା 24। ତାହେଲେ ୟାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେଇଥାଏ ନା, 4sରେ ରହିଥାଏ କେତେ ଏଠି 1, 3dରେ 5, 1, 2, 3, 4, 5। ତାହେଲେ କ୍ରୋମିୟମ ଆଟମ୍ର କନଫିଗରେସନ୍ ଏଇଟା ଆସିଲା। ତାହେଲେ ବର୍ତ୍ତମାନ Cr3+ ଆୟନର କନଫିଗରେସନ୍ ଏଠି କ'ଣ ଆସିବ ତାହେଲେ ନା, ତିନିଟା ଇଲେକ୍ଟ୍ରନ୍ ଇଏ ଛାଡ଼ିବ, ତାହେଲେ ଏସ୍ରୁ ଗୋଟେ ଯିବ, ଡିରୁ ଯିବ କେତେଟା ଏଠି? ଦୁଇଟା ଗଲା। ତାହେଲେ ବର୍ତ୍ତମାନ ଦେଖ, ଏଠି Cr3+ର କନଫିଗରେସନ୍ କ'ଣ ହେଇଗଲା ଏଠି ନା, ଏଠି ଆସିଲା ତାହେଲେ 1, 2, 3। ଏ ଅର୍ବିଟାଲଟା ବର୍ତ୍ତମାନ ଭ୍ୟାକେଣ୍ଟ ଅଛି, 4pଟା ମଧ୍ୟ ଏଠି ଭ୍ୟାକେଣ୍ଟ ହେଇକି ରହିଛି। ବର୍ତ୍ତମାନ ଏଠି ଲିଗାଣ୍ଡ କେତେଟା ଅଛି? ଛଅଟା ଅଛି। ତ ଛଅଟା ମନୋଡେଣ୍ଟେଡ୍ ଲିଗାଣ୍ଡ ପାଇଁ ଛଅଟା ଆମକୁ ଭ୍ୟାକେଣ୍ଟ ସ୍ପେସ୍ ଦରକାର, ଭ୍ୟାକେଣ୍ଟ ଅର୍ବିଟାଲ ଦରକାର। ତାହେଲେ ବର୍ତ୍ତମାନ ଭ୍ୟାକେଣ୍ଟ ଅର୍ବିଟାଲ ଦେଖ, 1, 2, 3, 4, 5, 6, ଛଅଟା ଭ୍ୟାକେଣ୍ଟ ହେଇଗଲା। ତାହେଲେ ବର୍ତ୍ତମାନ ଏଇଠି କ'ଣ ହେବ ନା, ଛଅଟା ଲିଗାଣ୍ଡ କ'ଣ କରିବେ ନା ଇଲେକ୍ଟ୍ରନ୍ ଡୋନେଟ୍ କରିବେ। କାହାକୁ ନା ଏ ଯେଉଁ ଭ୍ୟାକେଣ୍ଟ ଅର୍ବିଟାଲକୁ ଦେବେ। ତ ଗୋଟେ ଅର୍ବିଟାଲ ଦୁଇଟା କରି ଇଲେକ୍ଟ୍ରନ୍ ରହିଥାଏ, ତେଣୁ ଭ୍ୟାକେଣ୍ଟ ଅର୍ବିଟାଲ ହେଲେ ହିଁ ଆମର କ'ଣ ହେବ ନା ଲିଗାଣ୍ଡ ଇଲେକ୍ଟ୍ରନ୍ ଡୋନେଟ୍ କରିପାରିବ। ତାହେଲେ ଏଠି ଆସିଲା Cr NH3 whole 6 3+। ତାହେଲେ ଏଇଠି କ'ଣ ହେଲା ଦେଖ, ଏଠି ଏହାର ରହିଲା ପାଞ୍ଚଟା ଅର୍ବିଟାଲ ଅଛି। ବର୍ତ୍ତମାନ ଇଲେକ୍ଟ୍ରନ୍ 1, 2, 3। ଏଇଠି ଆସିଲା ଲିଗାଣ୍ଡ ଆସିଲା ବର୍ତ୍ତମାନ କେତେଟା ଏଠି? ଛଅଟା ଲିଗାଣ୍ଡ କିଏ? ଏଠି ଆସିଲା ଗୋଟେ NH3, ଏଠି ଆସିଲା NH3, NH3, ଏଠି ମଧ୍ୟ ରହିଲା NH3, ଛଅଟା NH3। ଏମାନେ କ'ଣ କରେ, ଯେଉଁ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାରଟା ଡୋନେଟ୍ କରିଦେଇକି କୋଅର୍ଡ଼ିନେଟ୍ ବଣ୍ଡ ଫର୍ମେସନ୍ କଲେ। କାହା ସହିତ ନା ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ। ତାହେଲେ ଏଠି ଦୁଇ ଦୁଇଟା ଇଲେକ୍ଟ୍ରନ୍ ହେଇଗଲା ବର୍ତ୍ତମାନ, ପ୍ରତ୍ୟେକରେ ଦୁଇ ଦୁଇଟା। ତାହେଲେ ବର୍ତ୍ତମାନ ହାଇବ୍ରିଡାଇଜେସନ୍ କ'ଣ ହେଲା ଦେଖ ଏଠି ନା, ହାଇବ୍ରିଡାଇଜେସନ୍ରେ ଭାଗ ନେଲା କି ଏଇଠି? ତାହେଲେ ଏଇଟା ଡିରେ ଅଛି, ଦୁଇଟା ଭାଗ ନେଇଛି। ତାହେଲେ D2s ଗୋଟାଏ, ପି ହେଲା ତିନିଟା, D2sp3 hybridization ଏଠି ହେଲା। ହେଲା କି? ତାହେଲେ ଏଠି ଆମେ ଜାଣିବା ବର୍ତ୍ତମାନ ଏଥିରୁ ମୁଖ୍ୟ ବାହାର କରିବା କ'ଣ, କେଉଁ ହାଇବ୍ରିଡାଇଜେସନ୍ ହେଉଛି, ତାର ଜିଓମେଟ୍ରି କ'ଣ ହେଉଛି ଆଉ ମ୍ୟାଗ୍ନେଟିକ୍ କ୍ୟାରେକ୍ଟର କ'ଣ ରହୁଛି। ତାହେଲେ ବର୍ତ୍ତମାନ ଆସିଲା ଏଠି ହାଇବ୍ରିଡାଇଜେସନ୍ କ'ଣ ହେଲା ଏଠି ନା, ହାଇବ୍ରିଡାଇଜେସନ୍ ଆସିଲା D2sp3 hybridization। Geometry କ'ଣ ଆସିଲା ନା, ଆମେ ଜାଣିଛେ ଯେତେବେଳେ D2 hybridization ହେବ, ଦେଖ ଏଠି D2sp3 ବା sp3 D2 ଦୁଇଟା ଯାକ ହାଇବ୍ରିଡାଇଜେସନ୍ ହେଲେ ସେପ୍ କ'ଣ ହେବ ନା ଅକ୍ଟାହେଡ୍ରାଲ। କ'ଣ ହେବ? ଅକ୍ଟାହେଡ୍ରାଲ। ଆଉ ଯଦି sp3 ହେବ, ତାହେଲେ ଜାଣିବା ଏଟା ହେବ ଟେଟ୍ରାହେଡ୍ରାଲ। ଏଟା ହାଇବ୍ରିଡାଇଜେସନ୍ ପଢ଼ା ହେଇଛି ଫାର୍ଷ୍ଟ ଇୟରରେ। ଆଉ ଯଦି dsp2 ହେବ, ତାହେଲେ କ'ଣ ହେଇଯିବ ଏଇଟା ନା ସ୍କୋୟାର ପ୍ଲାନାର ଆସିବ।
ସ୍କୋୟାର ପ୍ଲାନାର ଆସିବ, ହେଲା କି? ତେଣୁ ବର୍ତ୍ତମାନ ହାଇବ୍ରିଡାଇଜେସନ୍ ଆମର କ'ଣ ହେଲା ଏଠି? D2sp3। ତାହେଲେ ଜୋମେଟ୍ରି କ'ଣ ଆସିଗଲା ନା ଅକ୍ଟାହେଡ୍ରାଲ ଜୋମେଟ୍ରି ଆସିଲା, ହେଲା କି? ତାପରେ ରହିଲା କ'ଣ? ମ୍ୟାଗ୍ନେଟିକ୍ କ୍ୟାରେକ୍ଟର, ଅର୍ଥାତ୍ ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ଆସିବ ଏଇଟା ନା ବର୍ତ୍ତମାନ ଦେଖିବା। ଆମେ ଜାଣିଛେ ଯଦି ଅନପେୟାର୍ଡ ଇଲେକ୍ଟ୍ରନ୍ ଥାଏ ତାହେଲେ ପାରାମ୍ୟାଗ୍ନେଟିକ୍, ଆଉ ଯଦି ଅନପେୟାର୍ଡ ଇଲେକ୍ଟ୍ରନ୍ ନଥିବ ତାହେଲେ ଡାୟାମ୍ୟାଗ୍ନେଟିକ୍। ବର୍ତ୍ତମାନ ଏଠି 1, 2, 3, ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତେଣୁ ଏହାର ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ହେବ ଏଇଟା ନା paramagnetic due to presence of three unpaired electron। ତାହେଲେ CrNH3 whole 6 3 ପ୍ଲସ୍ର ହାଇବ୍ରିଡାଇଜେସନ୍ ଆସିଲା D2sp3, geometry ଆସିଲା ଅକ୍ଟାହେଡ୍ରାଲ, ମ୍ୟାଗ୍ନେଟିକ୍ ପ୍ରପର୍ଟି ଆସିଲା ପାରାମ୍ୟାଗ୍ନେଟିକ୍। ସେଭଳିଆ ଆଉ ଗୋଟେ କମ୍ପାଉଣ୍ଡ ନେଇ ବୁଝେଇବା ଦେଖ। ତାହେଲେ ବର୍ତ୍ତମାନ ଆଉ ଗୋଟେ କମ୍ପାଉଣ୍ଡ ଆସିଲା ଦେଖ, FeCN whole 6 4 minus। In this complex ion, Fe is in, ତାହେଲେ ଏଠି ଆଇରନ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିଲା ଦେଖ ଏଠି ନା ଏଟାକୁ ଧରିଲେ କେତେ, ଆମେ ଆଇରନ୍ଟାକୁ ଧରିଲେ ଏଠି x plus 6 into minus 1 equal to minus 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? Minus 4 plus 6 equal to କେତେ ଆସିଲା? +2। ତାହେଲେ ଅକ୍ସିଡେସନ୍ ଷ୍ଟେଟ୍ ଆସିଲା +2। ତାହେଲେ ପ୍ରଥମେ ନେବା ଏଠି ଆଇରନ୍ ଆଟମ୍ ନେଇଗଲେ, ଆଇରନ୍ ହେଲା କେତେ ଏଠି ନା 26, ଅର୍ଥାତ୍ 4s2, 3Dରେ କେତେ ରହିଲା ଏଠି? ଏଠି 3D ହେଲା 4s ଆସିଲା 4p। ତାହେଲେ 3Dରେ କେତେଟା ରହିଲା? ଆଉ ଛଅଟା ରହିଲା। ତାହେଲେ 1, 2, 3, 4, 5, 6 ଆସିଲା। ତ Fe2+ କହିଛି। ତାହେଲେ Fe2+ ଯେତେବେଳେ ହେଇଗଲା, ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିବ। ଦୁଇଟା ଇଲେକ୍ଟ୍ରନ୍ କେଉଁଠୁ ଯିବ? 4sରୁ ଗଲା। ତାହେଲେ ବର୍ତ୍ତମାନ ଏଠି କେତେ ରହିଲା? ଏଠି 2, 1, 2, 3, 4 ଏ ଆସିଲା। ବର୍ତ୍ତମାନ ଏଇଠି ଦେଖିବା ଲିଗାଣ୍ଡ କିଏ ଅଛି? CN। CNଟା ହେଲା କ'ଣ ଗୋଟାଏ ନା ଷ୍ଟ୍ରଙ୍ଗ ଲିଗାଣ୍ଡ, ହେଲା କି? ଦୁଇଟା ଲିଗାଣ୍ଡ ଷ୍ଟ୍ରଙ୍ଗ ମନେ ରଖିବ, ଗୋଟେ CO ଆଉ ଗୋଟେ CN। ଏ ଦୁଇଟା ଆମର +2 ପାଇଁ ଦରକାର ସାଧାରଣତଃ। ଯଦି CN ଥିବ ତାହେଲେ କ'ଣ ହେଇଯିବ ନା ଏଇଟା ଇଲେକ୍ଟ୍ରନଟା ଫିଲ୍ଅପ୍ ହେଇଛି କାହା ଦ୍ୱାରା ନା ହୁଣ୍ଡସ୍ ରୁଲ୍ ଆପ୍ଲାଏ କରାହେଇଛି। ସେ ହୁଣ୍ଡସ୍ ରୁଲ୍ ଏଠି ମାନିବ ନାହିଁ। ଅର୍ଥାତ୍ ଆମେ ଜାଣିଛେ ଯେ ଆଗେ ଗୋଟେ ଗୋଟେ ସିଙ୍ଗଲ ଫିଲ୍ଅପ୍ ହେଲା ପରେ ପେୟାରିଂ ହେଇଥାଏ, କିନ୍ତୁ ବର୍ତ୍ତମାନ ଯଦି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ରହିଯିବ ତାହେଲେ ଡାଇରେକ୍ଟ ପେୟାରିଂ ହେଇଯିବ। ଅର୍ଥାତ୍ ଏଇ ଇଲେକ୍ଟ୍ରନଟା ଏଠିକି ପଳେଇ ଆସିଲା, ଏ ଇଲେକ୍ଟ୍ରନଟା ଏଠିକି ପଳେଇ ଆସିଲା। ଅର୍ଥାତ୍ ଏ ଦୁଇଟା କ'ଣ ହେଇଗଲା ଏଠି ନା ଭ୍ୟାକେଣ୍ଟ ହେଇଯିବ। ଅର୍ଥାତ୍ ଏଟାକୁ ଏଇଠି ଦେଖେଇବାନି, ତାପର ଇଏରେ ଦେଖେଇଲେ। ଅର୍ଥାତ୍ କ'ଣ ହେଲା ନା ଏଇଠି ଥିଲା ଦୁଇଟା ରହିଲା ଏଠି, ଏଠି ଗୋଟେ ଥିଲା, ଇଏ ଆସି ଏଠି ପେୟାରିଂ ହେଇଗଲା, ଏ ଇଲେକ୍ଟ୍ରନ୍ ଏଠି ଆସିକି ପେୟାରିଂ ହେଲା। ତାହେଲେ ବର୍ତ୍ତମାନ ଭ୍ୟାକେଣ୍ଟ ଅର୍ବିଟାଲ କେତେଟା ହେଇଗଲା? 1, 2, 3, 4, 5, 6, ଛଅଟା ଭ୍ୟାକେଣ୍ଟ ହେଇଗଲା। ତ ଆମକୁ ଦରକାର ଥିଲା ଛଅଟା ଭ୍ୟାକେଣ୍ଟ ଅର୍ବିଟାଲ ଦରକାର ଥିଲା, କାହିଁକି ନା କୋଅର୍ଡ଼ିନେସନ୍ ନମ୍ବର ୟାର 6 ଅଛି। ତାହେଲେ ବର୍ତ୍ତମାନ ଏଠି ଆସିଲା 1, 2, 3, 4, 5, 6। ଏଠି ଆସିଲା ଗୋଟାଏ CN, ଏଠି ଆସିଲା CN, ଛଅଟା CN ପଳେଇ ଆସିଲା ଏଠି। ତାହେଲେ ଛଅଟା CN ଆସି କ'ଣ ହେଲା ଏଠି ନା ଲୋନ୍ ପେୟାର, ଗୋଟେ ଗୋଟେ ପେୟାର ଇଲେକ୍ଟ୍ରନ୍ ଡୋନେଟ୍ କଲା। ତାହେଲେ ଏଠି ଆସିଲା ପ୍ରତ୍ୟେକରେ କେତେଟା, ଦୁଇ ଦୁଇଟା କରି ଇଲେକ୍ଟ୍ରନ୍ ହେଇଗଲା। ତାହେଲେ ବର୍ତ୍ତମାନ ଏଠି ହାଇବ୍ରିଡାଇଜେସନ୍ କ'ଣ ହେଲା ଏଇଟା ନା ଦେଖ, ଏଠି ଡି ଅଛି ଦୁଇଟା, ତାହେଲେ D2s ଗୋଟାଏ, ପି ତିନିଟା। ତାହେଲେ D2sp3 hybridization। D2sp3 hybridization ହେଲେ ସେପ୍ କ'ଣ ହୁଏ ବା ଜୋମେଟ୍ରି ହୁଏ? ଅକ୍ଟାହେଡ୍ରାଲ ଜୋମେଟ୍ରି ଆସିଗଲା। ତାପରେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଦେଖିବା। ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ସବୁ ପେୟାର୍ଡ ହେଇଯାଇଛି। ତେଣୁ ଏଇଟା କ'ଣ ହେବ ଏଠି ନା ଡାୟାମ୍ୟାଗ୍ନେଟିକ୍। ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ହେଲା? Diamagnetic due to absence of unpaired electron। ଇଏ ଗଲା FeCN whole 6 4 ମାଇନସ୍ର ୟାର ହାଇବ୍ରିଡାଇଜେସନ୍, ଜୋମେଟ୍ରି ଆଉ ମ୍ୟାଗ୍ନେଟିକ୍ ପ୍ରପର୍ଟି ଗଲା। ନେକ୍ସଟ ଆସିବା ଦେଖ, ନେକ୍ସଟ କମ୍ପାଉଣ୍ଡ କ'ଣ ଆସିଲା? FeCN whole 6 3 minus। ତାହେଲେ in this complex ion, the oxidation state of iron is +3। କାହିଁକି ଏଟା ଧରିଲେ x minus 6 equal to minus 3, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା ଏଠି? +3। ତାହେଲେ ବର୍ତ୍ତମାନ ଏଠି ଆଇରନ୍ର ଆସିଲା ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେବ ଏଠି? 1s2, ଏଠି ଆସିଲା 6 ଆସିଲେ 1, 2, 3, 4, 5, 6 ହେଇଗଲା। ତାପରେ ଆସିଲା ଏଠି +3, ମାନେ Fe 3+, ତିନିଟା ଇଲେକ୍ଟ୍ରନ୍ ଛାଡ଼ିବ। ତିନିଟା ଇଲେକ୍ଟ୍ରନ୍ ଛାଡ଼ିଲେ ଏଇଠୁ ଦୁଇଟା, ଏଇଠୁ ଗୋଟେ ଗଲେ, ତାହେଲେ ରହିଲା ବର୍ତ୍ତମାନ 1, 2, 3, 4, 5 ହେଇଗଲା। ବର୍ତ୍ତମାନ ଏଠି CN ହେଲା କ'ଣ? ଏଠି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ। ତ ଷ୍ଟ୍ରଙ୍ଗ ଲିଗାଣ୍ଡ ରହିଲା ମାନେ କହିଛି କ'ଣ ହେଇଯିବ ନା ପେୟାରିଂ ହେଇଯିବ। ପେୟାରିଂ ହେଇଗଲେ କ'ଣ ହେବ ତାହେଲେ? ଏ ଇଲେକ୍ଟ୍ରନ୍ଟା ଏଠି ଆସି ପେୟାରିଂ ହେଇଗଲା, ଏ ଇଲେକ୍ଟ୍ରନ୍ଟା ଏଠି ଆସି ପେୟାରିଂ ହେଲା, ବାକିଟା ଗୋଟାଏ ରହିଗଲା। ବର୍ତ୍ତମାନ ଭ୍ୟାକେଣ୍ଟ ଅର୍ବିଟାଲ ଆମର କେତେଟା ଦରକାର ଥିଲା? ଛଅଟା। କାହିଁକି ଲିଗାଣ୍ଡ ଅଛି ଏଠି ଛଅଟା। ତେଣୁ 1, 2, 3, 4, 5, 6। ତାହେଲେ ବର୍ତ୍ତମାନ ଆସିଲା ଏଠି 1, 2, 1, 2, ଏଇଟା 1 ଆସିଲା। ତାହେଲେ ଛଅଟା ଲିଗାଣ୍ଡ ଏଠି ଆସିଲା। 1, 2, 3, 4, 5, ଛଅଟା ଲିଗାଣ୍ଡ। ଛଅଟା ଲିଗାଣ୍ଡ, ଦୁଇ ଦୁଇଟା ଇଲେକ୍ଟ୍ରନ୍, ଅର୍ଥାତ୍ ଗୋଟେ ପେୟାର କରି ଇଲେକ୍ଟ୍ରନ୍ ଡୋନେଟ୍ କଲି, କୋଅର୍ଡ଼ିନେଟ୍ ବଣ୍ଡ ଫର୍ମେସନ୍ କଲେ ଏଠି। ତାହେଲେ ବର୍ତ୍ତମାନ ଏଠି ହାଇବ୍ରିଡାଇଜେସନ୍ କ'ଣ ହେଇଗଲା ଦେଖ ଏଠି ନା ଡି ରହିଲା ଦୁଇଟା, ଏସ୍ ରହିଲା ଗୋଟାଏ, ପି ରହିଲା ତିନିଟା। ତାହେଲେ D2sp3, D2sp3 hybridization ହେଲେ ଜିଓମେଟ୍ରି କ'ଣ ହେବ ତାହେଲେ ଏଠି ନା ଅକ୍ଟାହେଡ୍ରାଲ। ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ହେବ ଦେଖ, ଅନପେୟାର୍ଡ ଇଲେକ୍ଟ୍ରନ୍ ଗୋଟାଏ ଅଛି। ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି ମାନେ କ'ଣ ହେବ ଏଠି ନା paramagnetic due to presence of one unpaired electron. ଏତିକି ଗଲା। ନେକ୍ସଟ ଆସିବା ଆଉ ଗୋଟେ କମ୍ପାଉଣ୍ଡ ଦେଖ। ତାହେଲେ ନେକ୍ସଟ କମ୍ପାଉଣ୍ଡ କ'ଣ ଆସିଲା? COF6 3-। ତାହେଲେ ଏଠି କୋବଲ୍ଟର ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିବ ତାହେଲେ ଏଠି? ତା ଏକ୍ସ ଧରିଲେ -6 equal to -3, ତାହେଲେ ଏକ୍ସ ଇକ୍ୱାଲ୍ ଟୁ +3। ତାହେଲେ ଅକ୍ସିଡେସନ୍ ଷ୍ଟେଟ୍ କ'ଣ ଆସିଲା ଏଠି? +3। ତାହେଲେ ଫାଷ୍ଟ ଆସିଲା କୋବଲ୍ଟ ଆଟମ୍ର କନଫିଗରେସନ୍। କୋବଲ୍ଟ ଆସିଲା 27, ତାହେଲେ ଆସିଲା 4s2, 3Dରେ କେତେ ରହିଲା ତାହେଲେ ଏଠି? 7। 1, 2, 3, 4, 5, 6, 7 ହେଇଗଲା। ବର୍ତ୍ତମାନ ଆସିଲା ଏଠି CO3+। ତାହେଲେ 3+ ହେଲେ କେତେଟା ଇଲେକ୍ଟ୍ରନ୍ ଛାଡ଼ିବ ସିଏ? ତିନିଟା। ଏସ୍ରୁ ଦୁଇଟା, ଏଠି ଡିରୁ ଗୋଟାଏ ଗଲା। ତାହେଲେ ଏଠି ରହିଲା ଡିରେ ଆଉ କେତେଟା ରହିଲା ତାହେଲେ? ଛଅଟା। 1, 2, 3, 4, 5, 6। ବର୍ତ୍ତମାନ ଏଟା ତ ଏଫ୍ଟା ହେଲା କ'ଣ ନା ୱିକ୍ ଫିଲ୍ଡ ଲିଗାଣ୍ଡ, ତ ଏଇଟା ଆଉ ପେୟାରିଂ ହେବ ନାହିଁ। ତ ଆମର ଦରକାର ବର୍ତ୍ତମାନ କେତେଟା ଭ୍ୟାକେଣ୍ଟ ଅର୍ବିଟାଲ? ଛଅଟା। ଯେହେତୁ ଛଅଟା ମନୋଡେଣ୍ଟେଟ୍ ଲିଗାଣ୍ଡ ଅଛି, ବର୍ତ୍ତମାନ ଅର୍ବିଟାଲ ଅଛି 1, 2, 3, 4। ତେଣୁ କ'ଣ କରିବା ନା ଆଉଟର ଡି ନେବା ପାଇଁ ପଡ଼ିବ। ଏଠି ଇନର ଡି ଆଉ ହେବ ନାହିଁ। କାହିଁକି ନା ଏଠି ପ୍ରତ୍ୟେକ ଅର୍ବିଟାଲ ଅଲରେଡ଼ି ଗୋଟେ ଗୋଟେ ହେଇଛି। ତେଣୁ ଲୋନ୍ ପେୟାର ଆସିବ ମାନେ ଦୁଇଟା ଇଲେକ୍ଟ୍ରନ୍ ଏଠି ରହିପାରିବ ନାହିଁ। ତେଣୁ ବର୍ତ୍ତମାନ ଏଠି ଆସିଲା F 1, 2, 3, 4, 5, 6। ତାହେଲେ ଏଠି ଆସିଗଲା 4D orbital. ତାହେଲେ ବର୍ତ୍ତମାନ ହାଇବ୍ରିଡାଇଜେସନ୍ କ'ଣ ହେଲା ତାହେଲେ ନା ଏଠି ଦୁଇ ଦୁଇଟା ଇଲେକ୍ଟ୍ରନ୍ ପଳେଇ ଆସିଲା ପ୍ରତ୍ୟେକକୁ। ହାଇବ୍ରିଡାଇଜେସନ୍ ତାହେଲେ ହେଲା କ'ଣ ଦେଖ ଏଠି। ଏଇଟା ଆସିଲା, ଆଗେ ରହିଲା ଏସ୍ ଗୋଟାଏ, ପି ରହିଲା ତିନିଟା, ଡି ଦୁଇଟା। ଏଇଟା ହେଲା ଆଉଟର ଡି, ବାହାର ପଟ ଡି। ଯଦି 3Dରୁ ରହୁଛି ତାହେଲେ ତାକୁ କହୁଛେ ଇନର ଡି, ଯଦି 4Dରେ ଆସୁଛି ତାହେଲେ ତାକୁ କହୁଛେ କ'ଣ? ଆଉଟର ଡି ଆସିଲା। ତାହେଲେ ଜିଓମେଟ୍ରି କ'ଣ ହେବ ନା ସେଇ ଅକ୍ଟାହେଡ୍ରାଲ ଆସିଲା। ଜିଓମେଟ୍ରି ଆସିଲା ଅକ୍ଟାହେଡ୍ରାଲ। ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ହେବ ନା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତେଣୁ କ'ଣ ହେବ ଏଠି ନା ପାରାମ୍ୟାଗ୍ନେଟିକ୍। ବୁଝିପାରିଲ? ଇଏ ଗଲା ଏ କମ୍ପାଉଣ୍ଡର ହାଇବ୍ରିଡାଇଜେସନ୍, ଜିଓମେଟ୍ରି ଆଉ ମ୍ୟାଗ୍ନେଟିକ୍ ପ୍ରପର୍ଟି ଗଲା। ତାପରେ ନେକ୍ସଟ ଆସ।